ବେଳେବେଳେ ଆମେ କ'ଣ ଭାବୁଛୁ, ସଦାପ୍ରଭୁ ମୋତେ କାହିଁକି ଏ ଜଗତରେ ରଖିଛନ୍ତି? ମୁଁ ତାଙ୍କ ପାଇଁ ସେବା କରିବା ନିମନ୍ତେ, ମାନେ ଅନ୍ୟମାନଙ୍କୁ ସୁସମାଚାର କହିବା ପାଇଁ ମୋତେ ରଖିଛନ୍ତି, ଆଉ ଅନ୍ୟମାନଙ୍କ ପାଇଁ ମୁଁ ମଧ୍ୟସ୍ଥି ପ୍ରାର୍ଥନା କରିବା ପାଇଁ, ଏପରି ଅନ୍ୟମାନଙ୍କର ଆତ୍ମା ଜିତିବା ପାଇଁ ସଦାପ୍ରଭୁ ଏହି ଜଗତରେ ମୋତେ ରଖିଛନ୍ତି, ଏହି କାମ କରିବା ପାଇଁ ସଦାପ୍ରଭୁ ମୋତେ ରଖିଛନ୍ତି ବୋଲି ବେଳେବେଳେ ଆମେ ଭାବୁଛୁ। ଯଦି ଅନ୍ୟମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆଣିବା ପାଇଁ ହିଁ ସଦାପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଏହି ଜଗତରେ ରଖିଛନ୍ତି, ତେବେ ଆଦମ ହବାଙ୍କୁ କାହିଁକି ସଦାପ୍ରଭୁ ସୃଷ୍ଟି କଲେ? ପ୍ରଥମେ ଯେତେବେଳେ ଆଦମ ହବାଙ୍କର ସୃଷ୍ଟି କଲେ, ସେହି ସମୟରେ କେହି ନଥିଲେ। ଆଦମ ଯାଇକି କାହାକୁ ସୁସମାଚାର କହିବାର ଆବଶ୍ୟକ ନଥିଲା। ଯେଉଁ ଏଦନ ଉଦ୍ୟାନରେ ସେମାନେ ରହିଥିଲେ, ସେହି ଉଦ୍ୟାନକୁ ସୁସଜ୍ଜିତ କରିବା ପାଇଁ ଆଉ ରକ୍ଷା କରିବା ପାଇଁ ସଦାପ୍ରଭୁ ଆଦମଙ୍କର ସୃଷ୍ଟି କଲେ ନାହିଁ। କେହି କେହି ସେମିତି ଭାବୁଛନ୍ତି, ସଦାପ୍ରଭୁ ସମସ୍ତ ଜଗତକୁ ସୃଷ୍ଟି କଲେ, ତାପରେ ସେଥିରେ କାମ କରିବା ପାଇଁ, ତାହାକୁ ରକ୍ଷା କରିବା ପାଇଁ ମନୁଷ୍ୟକୁ ସୃଷ୍ଟି କଲେ। ସଦାପ୍ରଭୁ କାମ କରିବା ପାଇଁ ଆଦମକୁ ସୃଷ୍ଟି କଲେ ନାହିଁ। ପ୍ରଥମ ଯୋହନ 4 ଅଧ୍ୟାୟ 16 ପଦରେ ଏପରି ଲେଖା ହେଇଛି, ଈଶ୍ଵର ତ ପ୍ରେମ। ଆଦମଙ୍କର ସୃଷ୍ଟି କରିବା ପୂର୍ବରେ ମଧ୍ୟ ଈଶ୍ୱର ପ୍ରେମ ଥିଲେ। ସେହି ପ୍ରେମମୟ ଈଶ୍ୱର ତାଙ୍କର ସେହି ପ୍ରେମକୁ ଢାଳିବା ପାଇଁ, ତାହା ଦେଖାଇବା ପାଇଁ ମାନବ ଜାତି ସୃଷ୍ଟି କଲେ। ଆମଠାରୁ କିଛି ଆଶା କରି, ଆମଠାରୁ କିଛି ପାଇବା ପାଇଁ ସଦାପ୍ରଭୁ ମାନବ ଜାତିର ସୃଷ୍ଟି କଲେ ନାହିଁ। ତାଙ୍କର ସେହି ପ୍ରେମ ଦେଖାଇବା ପାଇଁ, ସେହି ପ୍ରେମକୁ ଢାଳିବା ପାଇଁ ସୃଷ୍ଟି କରିଛନ୍ତି। ସେଥିପାଇଁ ଆଦମ ହବାଙ୍କ ସହିତ ସଦାପ୍ରଭୁ ପରମେଶ୍ୱର ଯୋଗାଯୋଗ କରୁଥିଲେ, ପ୍ରତିଦିନ ସେମାନଙ୍କ ସଙ୍ଗେ କଥା ହେଉଥିଲେ। ସେହି ସହଭାଗିତାରେ ସେ ସନ୍ତୁଷ୍ଟ ହେଲେ, କାରଣ ଈଶ୍ୱର ତ ପ୍ରେମ। ମନୁଷ୍ୟ ପାପ କଲା ପରେ ମଧ୍ୟ ସଦାପ୍ରଭୁ ମାନବ ଜାତି ପ୍ରତି ଯେଉଁ ପ୍ରେମ କରିଥିଲେ, ସେହି ପ୍ରେମରୁ ନିବୃତ୍ତ ହେଲେ ନାହିଁ। ତାଙ୍କର ପ୍ରେମକୁ ସେ ବନ୍ଦ କଲେ ନାହିଁ। ଆଉ ମୁଁ ଏମାନଙ୍କୁ ପ୍ରେମ କରିବି ନାହିଁ ବୋଲି ସେ କହିନାହାନ୍ତି। ଯେଉଁ ମନୁଷ୍ୟ ପାପ କଲା, ତା ପାଇଁ, ତାହାର ଉଦ୍ଧାର କରିବା ପାଇଁ, ମାନବ ଜାତିର ପରିତ୍ରାଣ ପାଇଁ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଈଶ୍ୱର ପ୍ରେମ କରନ୍ତି ବୋଲି ଯୋହନ ଲେଖିନାହାନ୍ତି, ସେ ଲେଖିଛନ୍ତି ଈଶ୍ୱର ତ ପ୍ରେମ। ଈଶ୍ୱରଙ୍କ ଠାରେ କେବଳ ପ୍ରେମ ଅଛି। ଯଦି ସେହି ପ୍ରେମକୁ ତାଙ୍କ ଠାରୁ କାଢ଼ି ନେଇପାରିବ, ହେଲେ ଈଶ୍ୱର ନାହିଁ। ଈଶ୍ୱର ତ ପ୍ରେମ।